ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ପାଗଳ ବୁଲା କୁକୁରର ଆତଙ୍କ। କୁକୁର କାମୁଡ଼ାରେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଧରାକୋଟ ବ୍ଲକର କୁସୁରାବ, ଲକ୍ଷ୍ମୀପୁର ଏବଂ ବରୁଗୁଡ଼ା ଗାଁର ଏହି ଘଟଣା। ଆହତମାନଙ୍କୁ ସ୍ଥାନୀୟ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଧରାକୋଟର କୁସୁରାବ, ଲକ୍ଷ୍ମୀପୁର ଏବଂ ବରୁଗୁଡ଼ା ଗାଁରେ ଗୋଟିଏ ପାଗଳ ବୁଲା କୁକୁର ଆତଙ୍କ ଖେଳାଇଥିଲା। କାମରେ ଘରୁ ବାହାରକୁ ବାହାରିବା ମାତ୍ରେ କୁକୁରଟି ଗୋଡ଼େଇ ଗୋଡ଼େଇ ଲୋକଙ୍କୁ କାମୁଡ଼ିଥିଲା। ପରେ ବୁଲା କୁକୁରକୁ ସ୍ଥାନୀୟ କୁସୁରାବ ଗାଁର ଲୋକେ ପିଟି ପିଟି ମାରିଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶିବରାମ ସିଅ ଆସ୍କାରୁ ସହଯୋଗୀ ଆମ ସହିତ ରହୁଛନ୍ତି। ଶିବରାମ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା ବର୍ତ୍ତମାନ?
ଦେଖନ୍ତୁ ମଧୁ, ଆଜି ସକାଳେ ଯେତେବେଳେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଏକ ପାଗଳ କୁକୁର ଆତଙ୍କ ଖେଳାଇଥିଲା। ପାଗଳ ବୁଲା କୁକୁରଟି ପାଖାପାଖି ଚାରୋଟି ଗ୍ରାମ କୁସୁରାବ, ଲକ୍ଷ୍ମୀପୁର ଏବଂ ବୁରୁଗୁଡା, ସରଦାପୁର ଗ୍ରାମରେ ପାଖାପାଖି ଯିଏ ବି ଘରୁ ବାହାରୁଥିଲା ସେମାନଙ୍କୁ ସମସ୍ତଙ୍କୁ ଆକ୍ରମଣ କରୁଥିଲା ଏବଂ କାମୁଡୁଥିଲା। ଫଳରେ ପାଖାପାଖି 14 ଜଣ ଏବେ ଆହତ ହୋଇଛନ୍ତି କୁକୁର କାମୁଡ଼ାରେ ଏବଂ ସମସ୍ତ ତା 14 ଜଣ ସ୍ଥାନୀୟ ଲୋକ ଉଦ୍ଧାର କରି ତାଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେମାନେ ଚିକିତ୍ସିତ ଅଛନ୍ତି। କିନ୍ତୁ ଯଦି କହିବା, ବୁଲା କୁକୁର ମାନେ ଆଜିକାଲି ଯୋଉଭଳି ଭାବେ ଆତଙ୍କ ଖେଳଉଛନ୍ତି, ମାନେ ରାତ୍ର ହେଲେ ପ୍ରାୟ ପାଖାପାଖି 30-40 ବୁଲା କୁକୁର ସହରରେ ତା ବୁଲିଥାଉଛନ୍ତି। ସେମାନେ ଲୋକମାନଙ୍କୁ ଯୋଉଠି ବି ଦେଖିଲେ ଆକ୍ରମଣ କରୁଛନ୍ତି। ଲୋକମାନେ ସେଥିପାଇଁ ଭୟଭୀତ ହେଇକି ରହିଥାଉଛନ୍ତି ସବୁବେଳେ।
ନିହାତି ଭାବରେ, କିନ୍ତୁ ଯାହା ଆପଣ ସୂଚନା ରହୁଛି, କୁକୁର କାମୁଡ଼ାରେ ଯାହା ଅପଡେଟ୍ ଆପଣ ରଖୁଛନ୍ତି, 14 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି। କିନ୍ତୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସେହି ପାଗଳ କୁକୁରକୁ ବା ବୁଲା କୁକୁରକୁ ପିଟି ପିଟି ମାରି ଦେଇଥିବାର ସୂଚନା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଶିବରାମ ସିଆ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।